ଚମତ୍କାର କେବଳ ସିନେମାରେ ଦେଖିବାକୁ ମିଳେ, ବାସ୍ତବ ଜୀବନରେ ନୁହଁ। କିନ୍ତୁ ବାସ୍କେଟବଲ୍ ଖେଳାଳି ଇଶା ବସିରଙ୍କ ଜୀବନରେ ଏହା ନେଇଛି ବାସ୍ତବ ରୂପ। ଭାରତ ପାଇଁ କରୁଛନ୍ତି ପ୍ରତିନିଧିତ୍ୱ ଇଶା ବସିର। ଜମ୍ମୁ କାଶ୍ମୀରର ଏହି ପ୍ରଥମ ମହିଳା ଖେଳାଳି ଏଭଳି ସ୍ଥିତିରେ ପହଞ୍ଚିବାକୁ ଯେଉଁ ସଂଘର୍ଷ କରିଛନ୍ତି, ତାହା ଅତୁଳନୀୟ। ଶୈଶବ ତାଙ୍କ ପାଇଁ ଏକ ସୁସ୍ୱପ୍ନ ଥିବାବେଳେ କିଶୋରୀ ଜୀବନ ପାଲଟିଥିଲା ସତେ ଯେମିତି ତାଙ୍କ ପାଇଁ ଅଭିଶପ୍ତ। ପିଲାଟି ଦିନରୁ କ୍ରିକେଟ ଖେଳ ପ୍ରତି ରୁଚି ରଖିଥିବା ଇଶା ଦଶମ ପଢ଼ିବା ବେଳକୁ ଅଳସର ଓ ଓରାଲ ରକ୍ତସ୍ରାବ ଜନିତ ରୋଗରେ ପୀଡ଼ିତ ହୋଇପଡ଼ିଥିଲେ। ଦିନେ ସେ ସ୍କୁଲରେ ପହଞ୍ଚିବା ବେଳକୁ କ୍ଳାନ୍ତ ହୋଇପଡ଼ିଥିଲେ ଓ ଏକ ବାଲକୋନିରେ ପଡ଼ିଥିବା ଖରାରେ ବସିବାକୁ ଯାଉଥିବା ବେଳେ ହଠାତ୍ ତଳକୁ ଖସି ପଡ଼ିଥିଲେ। ଇଶା ଯେତେବେଳେ ଆଖି ଖୋଲିଲେ, ମେଡିକାଲ ଶଯ୍ୟାରେ ନିଜକୁ ଦେଖିବାକୁ ପାଇଲେ। ଭାବିଥିଲେ ହୁଏତ କିଛି ଛୋଟମୋଟର ଆଘାତ ଲାଗିଛି ଓ କିଛି ଦିନର ଚିକିତ୍ସା ଓ ବିଶ୍ରାମ ପରେ ସୁସ୍ଥ ହୋଇଯିବେ। କିନ୍ତୁ ସେପରି କିଛି ହୋଇନଥିଲା। 2012ରେ ଡାକ୍ତର ତାଙ୍କୁ ଜଣାଇଦେଲେ ଯେ ସେ ଆଉ କେବେ ବି ଚାଲିପାରିବେ ନାହିଁ। ସେହି ଦିନଠାରୁ ଇଶାଙ୍କ ସାହାରା ପାଲଟିଗଲା ହ୍ୱିଲ୍ ଚେୟାର। ଇଶା କୁହନ୍ତି, ଦିନେ ଦେଖିଲି କିଛି ପିଲା ବାସ୍କେଟବଲ୍ ଖେଳୁଛନ୍ତି। ସେମାନଙ୍କ ସହିତ ଖେଳିବାକୁ ଇଚ୍ଛା ହେଲା। ସେମାନେ ସମସ୍ତେ ପୁରୁଷ ଥିବାବେଳେ ମୁଁ ଥିଲି ଏକମାତ୍ର ଝିଅ। ତେବେ ଇଶାଙ୍କୁ ମଧ୍ୟ ସେମାନେ ଖେଳାଇଥିଲେ। କିଛିଦିନ ପରେ ଏହି ଖେଳରେ ଇଶାଙ୍କ ଏତେ ଦଖଲ ହୋଇଗଲା ଯେ ଆଉ ସେ ପଛକୁ ଫେରି ଚାହିଁ ନଥିଲେ। 2019ରେ ଖେଳିବା ପାଇଁ ୟୁଏସ୍ଏ ଯିବାର ସୁଯୋଗ ମିଳିଲା ଇଶାଙ୍କୁ। ହ୍ୱିଲ୍ ଚେୟାର ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇ ମିଳିଥିଲା ରୌପ୍ୟ ପଦକ। ଦୁର୍ଘଟଣାରୁ ଦିବ୍ୟାଙ୍ଗ ପାଲଟିଥିବା ଇଶା ଯେତେବେଳେ ତୀବ୍ର ମାନସିକ ଅବସାଦ ଭିତରେ ଥିଲେ, ପରିବାର ପକ୍ଷରୁ ମିଳିଥିଲା ସବୁ ପ୍ରକାର ସହଯୋଗ। ଦୁଇ ଗୋଡ଼ରେ ଠିଆ ହେବାର ଶକ୍ତି ନଥିଲେ ମଧ୍ୟ ତାଙ୍କୁ ଶକ୍ତି ସ୍ୱରୂପା କରିବାରେ ତାଙ୍କର ପିତାମାତା ଦେଉଥିଲେ ପ୍ରୋତ୍ସାହନ। ଏବେ ଇଶା ହ୍ୱିଲ୍ ଚେୟାରରେ ଅଲିମ୍ପିକ୍ସ ପଦବୀ ପାଇଁ ଆରମ୍ଭ କରିଛନ୍ତି ପ୍ରୟାସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।